ଶ୍ମଶାନରେ ପୋତାଯାଇଥିବା ଶବକୁ କାଢ଼ି ହତ୍ୟା ମକଦ୍ଦମା ରୁଜୁ କଲା ପୋଲିସ। ଚନ୍ଦକା ଥାନା ଅଧୀନ ଅଳସୁଆ ଗାଁର ରଜନୀକାନ୍ତ ବେହେରାଙ୍କର ମଙ୍ଗଳବାର ରତାଗଡ଼ ଗାଁରେ ମୃତ୍ୟୁ ହୋଇଥିଲା। ମୃତ ରଜନୀକାନ୍ତ ରତାଗଡ଼ ଗାଁରେ ଗାଁର ସଢ଼ୁକାଳିଆ ସାମଲଙ୍କ ଘର ପାଖରେ ଭଡ଼ା ଘର ନେଇ ଦ୍ୱିତୀୟ ବିବାହିତ ପତ୍ନୀଙ୍କ ସହ ରହୁଥିଲେ। ପାରିବାରିକ କଳହରୁ ରଜନୀକାନ୍ତ ଗାଁ ପାଖ ରେଳ ଧାରଣାରେ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଲା। ଆଉ ଏହା ସହିତ ରଜନୀକାନ୍ତଙ୍କ ପରିବାରରୁ କେହି ଆସିବେ ନାହିଁ, ତେଣୁ ଶବକୁ ଶ୍ମଶାନରେ ପୋତି ଦେଇଥିବା ସଢ଼ୁ କାଳିଆ ସାମଲ କହିଥିଲେ। ତେବେ ମୃତ ରଜନୀକାନ୍ତଙ୍କ ପତ୍ନୀ ପ୍ରମିଳା ବେହେରା ତାଙ୍କ ସ୍ୱାମୀଙ୍କୁ ମାରିବା ପରେ ପୋତି ଦିଆଯାଇଥିବାର ବାରଙ୍ଗ ଥାନାରେ ଅଭିଯୋଗ କରାଯାଇଛି। ଏହାପରେ ପୋଲିସ ରତାଗଡ଼ ଗ୍ରାମକୁ ଯାଇ ଏ ଶବକୁ ଯାଇ ଖୋଳି ଶବକୁ ବାହାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଜାଣିପାରିବେନି କ'ଣ ହେଇଛି ଘଟଣା, ଆମକୁ ଜଣେଇ ନାହାନ୍ତି। ସେମିତି ମନ ଇଚ୍ଛା ଆସିକି ଆଣି ଆମ ସବୁଟାକୁ ପୋଡ଼ି ଦେଇଛନ୍ତି ଆଜ୍ଞା, ପୋତି ଦେଇଛନ୍ତି।
ସେ କ'ଣ ହେବେ ତମର ଯିଏ?
ଆମ ବଡ଼ ଭାଇ ହେବେ।
କୋଉଠି ରହୁଥିଲେ, କ'ଣ କରୁଥିଲେ?
ସେ ତାଙ୍କ ସଢ଼ୁ ଘରେ ରହୁଥିଲେ ରତାଗଡ଼ରେ।
ଆଚ୍ଛା।
ଆମକୁ 5:30ରେ ଖବର କଲେ, କହିଲେ ତମ ଭାଇ ଟ୍ରେନରେ କଟିଯାଇଛି ଆଉ ତୁରନ୍ତ ଆସନ୍ତୁ। ଆମେ ଟିକେ ଆଜ୍ଞା ଭାଇ ସାହି ଡାକିକି ଆଇଲା ଆସକୁ ସିଏ ଆଣିକି ଆମ ସବୁଟାକୁ ପୋତି ସାଇ ଦେଇଛି।
କ'ଣ ପାଇଁ ପୋତିଥିଲେ?
କ'ଣ ପାଇଁ ପୋତିଲା ଆଜ୍ଞା ମୁଁ କହିପାରିବିନି, ମାରିକି ପୋତି
ତ ସେ ଯେ ଆପଣଙ୍କର ଏମିତି ଗୋଟେ ଘଟଣା ଘଟିଛି।
ଆଜ୍ଞା ଜଣେଇଥିଲା, ଆମେ ଆସିଲା ବେଳକୁ ଆମ ଲାଶ ନାହିଁ।
ମୋ ସ୍ୱାମୀ 10 ବର୍ଷ ହେଲା ଆସିକି ପିଲା ଛୁଆ ସଂସାର ଛାଡ଼ିକି ଏଠି ଥିଲା, ରତାଗଡ଼ରେ ଥିଲା। ଆଉ ଗୋଟେ ସ୍ତ୍ରୀ ପାଖରେ। ସେ କେମିତି ମାରିଛନ୍ତି, କ'ଣ କରିଛନ୍ତି, ଖୋଜିଲା ବେଶକୁ ନାଶ ନେଇ ପୋତି ଦେଇଛନ୍ତି। ତାଙ୍କୁ କହିଲା ଭିତରେ ସିଏ ଆମକୁ ତେଡ଼ା ତେଡ଼ି କଲେ। ତେଡ଼ା ତେଡ଼ି କରିବା ଭିତରେ ଆମେ ଯାଇକି ପୁଲିସ କେସ୍ କଲୁ। ପୁଲିସ କେସ୍ କରିବା ଭିତରେ ପୁଲିସ ଆସି ରାତିରେ ଜଗି ବସିଲେ ଏଠି।
ସେ ଟ୍ରେନରେ ମାଲ ଖାଇକି କଟିଯାଇଥିଲା କି ପଡ଼ିକି ଇଏ ହେଇଯାଇଛି। ଗୋଟେ ଛୁଆ ଦେଖିଥିଲା, ଆମକୁ ଡାକିକି ନେଲା, ତାକୁ ନେଇ ଆଇଲୁ ସେ ତାପରେ ତାଙ୍କ ଘରକୁ ଫୋନ୍ କଲୁ। ତା ଭାଇ କହିଲା ଆମେ ତାକୁ ସୁଧ ହେଇଯାଇଛୁ, ଆଉ ଆମର ସେଥିରେ କିଛି ନାହିଁ। କହିଲା ତୁମେ ତୁମର ଯାହା ଖର୍ଚ୍ଚ କର।
କିଏ କହିଲେ?
ତାଙ୍କ ଭାଇ କହିଲେ।
ଆପଣ ଏଇଟା ମୋତେ ଡିଟେଲ କୁହନ୍ତୁ, କେତେବେଳେ ଖବର ପାଇଲେ, କାହାକୁ ପ୍ରଥମେ ଜଣେଇଲେ, କ'ଣ ହେଲା ଟିକେ କୁହନ୍ତୁ।
ତାଙ୍କ ଭାଇକି ବା ଜଣେଇଲୁ ଫୋନ୍ କରିକି।
କେତେବେଳେ ଆପଣ ଏ ବିଷୟରେ ଖବର କେତେବେଳେ?
ଘଟଣା କେତେବେଳର?
ଏ 6ଟା 7ଟା ଟାଇମ୍ ହେଇଯିବ।
ଆଚ୍ଛା।
ହଁ।
ଗତକାଲି। ତାପରେ କ'ଣ ହେଲା କୁହନ୍ତୁ।
ସିଏ କହିଲେ ଆମେ ତାକୁ ସୁଧ ହେଇଯାଇଛୁ, ଆଉ ଆମେ ଯିବୁନୁ।
ଆଜି ଜଣେ ଜନୈକା ମହିଳା ପ୍ରମିଳା ବେହେରା ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ମାରି ପୋତି ଦେଇଛନ୍ତି ରତାଗଡ଼ ଭୋଇସାହିର। ତ ସେ ଆଧାରରେ ଆମର ଗୋଟେ କେସ୍ ହେଇଛି, 471 ନମ୍ବର କେସ୍। ଆଉ ବର୍ତ୍ତମାନ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ବାହାର କରି ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ଏଫ୍ଏମ୍ଟିକୁ।
ସାର୍, କ'ଣ ସେ ରହିଛି, ସେ ହତ୍ୟା ଅଭିଯୋଗ କରୁଛନ୍ତି, ତାର କେତେ କ'ଣ?
ଆଉ ଘଟଣାର ତଦନ୍ତ ଏବେ ଆରମ୍ଭ ହେଇଛି, ଏବେ ଠାରୁ ତାକୁ ଆଉ କହିବାଟା ଠିକ୍।